ଅନୁରୋଧକୁ ରକ୍ଷା କରି ରାଷ୍ଟ୍ରପତି ଭବନରୁ ଖବର ପାଇ ସକାଳ 11 ଘଟିକା 45 ମିନିଟ୍ରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ପଣ୍ଡିତ ଦୈତାରୀ ମହାପାତ୍ର ନିଜକୁ ଧନ୍ୟ ମନେ କରୁଛନ୍ତି। ଜୀବନବ୍ୟାପୀ ସାଧନାର ଫଳ, ବାପା ମାଙ୍କ ଆଶୀର୍ବାଦ, ଦେବାଧିଦେବ ମହାଦେବଙ୍କ କୃପାରୁ, ପରମେଶ୍ୱରଙ୍କର ଇଚ୍ଛା ଏବଂ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ହିଁ ଏହା ସମ୍ଭବ ହୋଇପାରିଛି। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଉପରେ ରଚିତ ଭାରତର ପ୍ରଥମ ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଯାହା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଏବଂ ଏଥିସହିତ ବହୁମୂଲ୍ୟ 11 ଖଣ୍ଡ ପୁସ୍ତକ ଅର୍ପଣ କରିବା ସହିତ ଓଡ଼ିଆ ପୁଅ, ଭଦ୍ରକ ମାଟିର ଗର୍ବ ଗୌରବ, ରାଷ୍ଟ୍ରପତି ଭବନର ଗଣମାଧ୍ୟମ ଅତିରିକ୍ତ କମିଶନର, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ବିଜୟ କୁମାର ନାୟକଙ୍କୁ ଦୈତାରୀ ମହାପାତ୍ର ରଚିତ ଏକାଧିକ ପୁସ୍ତକ ପ୍ରଦାନ କରି ଲେଖକୀୟ ଜୀବନକୁ କୃତାର୍ଥ ମନେ କରୁଛନ୍ତି। ଜୟ ମା ଭାରତ, ବନ୍ଦେ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ। ହେମନ୍ତ କୁମାର ପାର୍କିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।